ଗତ 2023 ମେ ମାସରେ ଆମର ଜଣେ ପ୍ରଫୁଲ୍ଲ ରଣା, ଯାହାଙ୍କର ଘର ହେଉଛି ଅନ୍ଧାରୀ, ଜୁଯୁମୁରା ଥାନା ଅଣ୍ଡରରେ ଅଛନ୍ତି, ସେ ରିପୋର୍ଟ କଲେ ତାଙ୍କ ଜମିଟାକୁ ବେଆଇନ ଭାବରେ ଜଣେ ବିକ୍ରି କରିଦେଇଛନ୍ତି ଏବଂ ଜଣେ ଖରିଦ କରିଦେଇଛନ୍ତି। ତା ଆଧାରରେ ସେ ଥାନାରେ ରିପୋର୍ଟ ଦେଲେ ଓ ତଦନ୍ତ ବେଳେ ଜଣାପଡ଼ିଲା ଯେ ଉକ୍ତ ଜମିକୁ ପ୍ରକୃତରେ ତାଙ୍କ ନାଁ ବଦଳରେ ଆଉ ଜଣେ ଆସିକିରି ତାକୁ ତାଙ୍କ ନାଁ ପ୍ରୋଜେକ୍ଟ କରିକିରି ରେଜିଷ୍ଟ୍ରି ହେଇଯାଇଛି ଏବଂ ଜଣେ ଅଛନ୍ତି ଯିଏ ପଣ୍ଡା ବାବୁ ବୋଲିକିରି ଅଛନ୍ତି ସମ୍ବଲପୁରର, ସେ ତାକୁ କିଣିଛନ୍ତି। ତଦନ୍ତ ବେଳେ ଜଣାପଡ଼ିଲା ଯେ ଯେଉଁ ରେଜିଷ୍ଟ୍ରି ହେଇଛି ଜାଗାଟା, ସେଟା ପ୍ରଫୁଲ୍ଲ ରଣା ନାଁରେ ଆଉ ଜଣେ ଦିଗାମ୍ବର ମିର୍ଦ୍ଧା ବୋଲି ଅଛନ୍ତି, ଯାହାଙ୍କ ଘର ମୁଖପାଲ ଚାରମାଲ ଅଟେ। ସେ ପ୍ରଫୁଲ୍ଲ ରଣା କୁ ନାଁ ଚିହ୍ନି ହେଇକିରି ସେ ତାକୁ କିଣିଛନ୍ତି ଏବଂ ଦୁଇ ଜଣ ସାକ୍ଷୀ ଆଗରେ କରିଛନ୍ତି। ଏବଂ ମୁଖ୍ୟ କାର୍ପେଟଦାର ହେଉଛନ୍ତି ସୁଧୀର ବେହେରା, ଯିଏକି ସାକ୍ଷୀ ଆଣିଛନ୍ତି। ପ୍ରଫୁଲ୍ଲ ରଣା ନାଁରେ ଦିଗାମ୍ବର ମିର୍ଦ୍ଧାଙ୍କୁ ଆଣିଛନ୍ତି ଏବଂ ଜାଗାଟା କ୍ରୟ କରି କିଣା କରିଛନ୍ତି। ତଦନ୍ତ ପରେ ଆମେ ସୁଧୀର ବେହେରା ନକ୍ସାପାଲି ଯାହାଙ୍କ ତାଙ୍କୁ ଗିରଫ କରିଛୁ। ଯିଏ ପ୍ରଫୁଲ୍ଲ ରଣା ନାଁ ଦେଇକିରି, ଯାହାଙ୍କ ନାଁ ହେଉଛି ଦିଗାମ୍ବର ମିର୍ଦ୍ଧା, ତାଙ୍କୁ ମଧ୍ୟ ଗିରଫ କରିଛୁ। ଆଉ 10 ଲକ୍ଷ ଟଙ୍କା ଯେଉଁଟାକି DCB bank ସମ୍ବଲପୁରରେ ସେ ଡିପୋଜିଟ୍ କରିଥିଲେ, ତାକୁ ଫ୍ରିଜ୍ କରିଛୁ। ଆଉ କିଛି ସୁନା ଯେଉଁଟା ଅଛି ମୁଥୁଟ ଫାଇନାନ୍ସରେ ସେ ଗିରବି ଦେଇଥିଲେ, ମର୍ଗେଜ୍ ଦେଇଥିଲେ, ତାକୁ ମଧ୍ୟ ଆମେ ଜବ୍ତି ପ୍ରୋସେସରେ ରଖିଛୁ। ଗୋଟିଏ ବୁଲେଟ୍ ଗାଡ଼ି ମଧ୍ୟ ଜବତ କରିଛୁ ଓ ତଦନ୍ତ ଚାଲିଛି।
ସେ ଯୋଉ ଫେକ୍ ଆଇଡି କ'ଣ ଦେଲେ ଯେ, ତ ନାଁ ତ ଚେଞ୍ଜ ଯଦି କଲେ ଜଣେ ଆଧାର କାର୍ଡ ଚେଞ୍ଜ ହେବ, ସବୁ ସେଟା ତ ଦେଖାଯାଏ ନା?
ହଁ, ସେ ତା ଫଟୋ ଚେଞ୍ଜ କରିକିରି ତାକୁ ସେଭଳିଆ ସେ ତିଆରି କରିଛନ୍ତି।
ଚେଞ୍ଜ କରାଯାଏ।
ସାର୍, ମାନେ ବିଭିନ୍ନ ସମୟରେ ଏଇଭଳିଆ କାଣ୍ଡ କରନ୍ତି କି କେମିତି କ'ଣ?
ନିଶ୍ଚିତ ଭାବରେ ସେ ଯଦି କରିଛନ୍ତି, ଆମେ ସେ ତଦନ୍ତରେ ତାକୁ ରଖିଛୁ।
ଆଗରୁ କେବେ କରିଛନ୍ତି?
ସେଟା ତଦନ୍ତରେ ଅଛି।
ଯିବୁ ଟିକେ।